ପାଚେରି ଜବରଦଖଲ ହଟାଇବାକୁ ଗ୍ରାମବାସୀଙ୍କ ଦାବି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚାକୁଣ୍ଡାପାଳ ପଞ୍ଚାୟତ ଜଡ଼ିଚାତର ସରଧାପୁର ସୀମାରେ ସରକାରୀ ଅନୁଦାନରେ ପଞ୍ଚାୟତ ଷ୍ଟାଡିୟମ ନିର୍ମାଣ କରାଯାଉଥିବା ବେଳେ ଏହାର ପାଚେରୀ ନିର୍ମାଣରେ ବାଧା ସାଜିଛନ୍ତି ଦୁଇ ପରିବାର, ଯାହା ଅଭିଯୋଗ ହେଉଛି। ଅଭିଯୋଗ ଅନୁଯାୟୀ ଏହି ଜାଗାକୁ ଦୁଇ ପରିବାର ଜବରଦଖଲ କରିଥିବାରୁ ଷ୍ଟାଡିୟମ ସିଧାସଳଖ ହୋଇପାରୁନାହିଁ। ଏନେଇ ଚାକୁଣ୍ଡାପାଳ ପଞ୍ଚାୟତର ଲୋକମାନେ ସରାଧାପୁରଠାରେ ଆଜି ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଛନ୍ତି। ପୂର୍ବରୁ ମଧ୍ୟ ପାଟଣା ବିଡିଓ, ତହସିଲ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ନ୍ୟାୟ ନ ପାଇବାରୁ ଆଜି ରାସ୍ତା ଅବରୋଧ କରିଥିବା ବେଳେ ଯାତ୍ରୀ ଓ ବସ୍ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ତୁରନ୍ତ ଜବରଦଖଲ ହଟାଇବାକୁ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି।
ଆମର ଏ ଯେଉଁ ରାସ୍ତା କଡ଼େ କଡ଼େ ଯେଉଁ ପଡ଼ିଆଟା ଯାଇଛି, ଏଇଠି ଦୁଇ ଜଣ ଜବରଦଖଲକାରୀ। ଏଇଟା ହେଉଛି ଆମର ଗାଁର ସେ ବାସିନ୍ଦା ନୁହନ୍ତି, ସେମାନେ ହେଉଛନ୍ତି ଏଇଟା କ'ଣ ଜଡ଼ିଚାତର ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ମଦନ ମୋହନ ମହାନ୍ତ। ଏ ଦୁଇ ଜଣ ମାରିଛନ୍ତି, ଯେଉଁଟାକି ସେଇ ତାଙ୍କରି ଦ୍ୱାରା ଏଇ ଆମର ବାଉଣ୍ଡ୍ରିଟା ପୁରା ବାଙ୍କିକିରି ଯାଉଛି ଏବଂ ଏଇ ଯେଉଁ ମିନି ଷ୍ଟାଡ଼ିୟମର ସୌନ୍ଦର୍ଯ୍ୟ ପୁରା ନଷ୍ଟ ହେଉଛି। ତେଣୁ ଆମର ଉଦ୍ଦେଶ୍ୟ ଇଏ ଦୁଇ ଜଣଙ୍କୁ ହଟାଯାଉ ଏବଂ ବାଉଣ୍ଡ୍ରିଟା ଯେମିତି ଯିବା କଥା ସେମିତି ଯାଉ। ହଁ, ଏ ବାବଦରେ ବିଡ଼ିଓଙ୍କୁ ଜଣାହେଇଛି, ତହସିଲଦାରକୁ ଜଣାହେଇଛି, କଲେକ୍ଟର ଗ୍ରିଭାନ୍ସକୁ ଯାଇଥିଲୁ। 20 ତାରିଖ ଆମେ ଯାଇଥିଲୁ, ଆପଣଙ୍କର ଏଇଟା କ'ଣ ମୋହନ ମାଝୀ ଯେଉଁ କରିଛି ଗୋଟେ ଗ୍ରିଭାନ୍ସ ସେଲ୍ ମଣ୍ଡୁଆ, ସେଠିକି ବି ଆମେ ଯାଇଥିଲୁ। ସେଠିକାର ଯେଉଁ ଆମକୁ ଷ୍ଟେଟମେଣ୍ଟ ନେଇକରି କହିଲେ ଯେ ମୁଁ ଯିବି ଶନିବାର ଦିନ। ଆମେ ଏଠି ସିଏ କହିଲେ ରୁଣ୍ଡୀଭୂତ ହେଇଥିବେ ସେଠି, ମୁଁ ଶନିବାର ଦିନ ଯିବି। ଆମେ ଏସବୁ ସ୍ତ୍ରୀ ଲୋକଙ୍କୁ କହିକିରି ଆମେ ବାବୁ ଆସିବେ, ସାଇବ ଆସିବେ, ଆମେ ଟିକେ ଯିବା ଆଉ ଆମର ଗୁହାରି ଶୁଣେଇବା। ଆମେ ଏଇ ଖରାଟାରେ ଏମାନଙ୍କୁ ନେଇକି ବସେଇଛୁ। ତାପରେ ଯେତେବେଳେ ଫୋନ୍ କରାହେଲା ବାବୁଙ୍କୁ, ସିଏ ନମ୍ବର ବି ଆମକୁ ଦେଇଥିଲେ ଯେ ଏଇ ନମ୍ବର ଦିଅନ୍ତୁ ନା ନିଅନ୍ତୁ ଆଉ ମୋତେ ଫୋନ୍ କରିବେ। ଫୋନ୍ କଲାବେଳେ କହୁছে ନାଇଁ, ତୁମର ତ MLA ବିଧାନସଭା ଚାଲିଛି, ସିଏ ତ ଆସିଲେ ନାହିଁ, ଏଟା ତ ତୁମର ପାଟଣା MLA ନ ଆସିଲେ ମୁଁ ଯାଇକିରି କ'ଣ କରିବି?
ଯେ ଆଗକୁ କ'ଣ କରିବେ?
ଆଗକୁ ଆଜି ଯାହା ହେଲେ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ଏଠି ନ ପହଞ୍ଚିବା ଯାକେ ଆମେ ଏଠୁ ଜାଗା ଛାଡ଼ିବା ନାହିଁ।
ନାହିଁ।
ପଡ଼ିଆ ମଧ୍ୟରେ ଦୁଇ ଜଣ ଲୋକ, ଯିଏକି ପୂର୍ଣ୍ଣଚନ୍ଦ୍ର ନାୟକ ଆଉ ଜଣେ ହେଉଛି ମଦନ ମହାନ୍ତ, ସେମାନେ ଆମ ସର୍ଦ୍ଦାପୁର ଗ୍ରାମର ନୁହନ୍ତି, ଅନ୍ୟ ବାହାରୁ ଆସିକରି ଏଠି ରହିକରି ସେ ଆମର ସରକାରୀ ଜମି ଯେଉଁ ଜାଗାଟା ପଡ଼ିଆର ଅଧିକାର ଜାଗା, ସେଇ ଜାଗାରେ ସେମାନେ ମାଡ଼ି ବସିଛନ୍ତି। ଆଉ ତାଙ୍କୁ ଆମେ ସମସ୍ତେ କ୍ଲବ୍ ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ସମସ୍ତେ ମହିଳା ମିଶିକରି ଆମେ ତାଙ୍କୁ ଉଠାଇବା ପାଇଁ କହିଲୁ। କହିଲା ପରେ ସେ ରାଜି ହେଇଥିଲେ। ଆଉ ଗୁଣ୍ଡାଗର୍ଦି ଲୋକଙ୍କ କଥାରେ ପଡ଼ି ସେମାନେ ଏବେ ଛାଡ଼ୁନାହାନ୍ତି, ଆମ ସହିତ ଯୁକ୍ତି କରୁଛନ୍ତି। ଆଉ ଆମେ ସମସ୍ତେ BDO ପାଖକୁ ଯାଇଥିଲୁ, ତହସିଲଦାର ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ଆଉ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ। ଆମର ଅଭିଯୋଗ କେହି ଶୁଣିଲେ ନାହିଁ, ଖାଲି ଦିନ ଗଡ଼େଇଲେ। ଆମେ 8 ମାସ 10 ମାସ ହେଲାଣି, ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ପରିଶେଷରେ ଆମେ କିଛି ରାସ୍ତା ପାଇଲୁ ନାହିଁ ସମାଧାନର। ଲାଷ୍ଟରେ ଆମେ କ'ଣ କଲୁ, ଏଇ ରାସ୍ତାକୁ ଆଜି ଆମେ ଅଟକାଇ ରଖୁଛୁ, ଯେଉଁଟାକି ରାସ୍ତା ବନ୍ଦ କରୁଛୁ। ଆଉ ଏବେ ଆମେ ଯଦି ଆମର କଥା ଯଦି କେହି ନ ଶୁଣିବେ, ତାହେଲେ ଆମେ ସବୁଦିନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାସ୍ତାକୁ ବନ୍ଦ କରି ରଖିବୁ। ଆମେ ଛାଡ଼ିବୁନି, ଆମେ ଜାଗିଛୁ, ଯେପର୍ଯ୍ୟନ୍ତ ଆମର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଆଜି ସେ ଷ୍ଟାଡିୟମ ପାଇଁ ପରା ଯେଉଁଠି ହେଲେ ବି ଯାଉ, କଲେକ୍ଟର ଅଫିସଟି ଗଲୁ, ମୁଖ୍ୟମନ୍ତ୍ରୀ ଅଫିସଟି ଗଲୁ, ତହସିଲ ଅଫିସ ଗଲୁ, BDO office ଗଲୁ, ତଥାପି ପୂର୍ଣ୍ଣଚନ୍ଦ୍ର ନାୟକ ଛାଡ଼ୁନାହିଁ ଜାଗା, ଆଉ ମଦନ ମହାନ୍ତ ଛାଡ଼ୁନାହିଁ ଜାଗା। ସେଥିପାଇଁ ରାସ୍ତା ରୋକ କରିଛୁ। ସମସ୍ତ ତହସିଲ ଅଫିସରେ ଜଣାଇଥିଲା, ବିଡ଼ିଓକୁ ଜଣାଇଥିଲା, ମୁଖ୍ୟ କଲେକ୍ଟର ଅଫିସରେ ଜଣାଇଛି, ମୁଖ୍ୟମନ୍ତ୍ରୀ ଅଫିସରେ ବି ଯାଇକି ଜଣାଇଛି, ତଥାପି ଜାଗା ଛାଡ଼ୁନାହାନ୍ତି।
ଯେ ଜାଗା
ଷ୍ଟାଡିୟମଟା ତିଆରି ହେଉଛି, ଆମର ଷ୍ଟାଡିୟମଟା ସିଧା ହେବା ଦରକାର, ଆଉ ସେମାନେ ଜାଗା ଉଠିବା ଦରକାର, ମଦନ ମହାନ୍ତ ଆଉ ପୂର୍ଣ୍ଣଚନ୍ଦ୍ର ନାୟକ।
ଆମେ ଆଜ୍ଞା ଆମର ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ଷ୍ଟାଡ଼ିୟମ୍ କରାହେଉଛି, ସେ ଷ୍ଟାଡ଼ିୟମ୍ର ଉନ୍ନତିକରଣ ପାଇଁ ଆଉ ଯେଉଁ ବାଉଣ୍ଡାରୀ କରାହେଉଛି, ବାଉଣ୍ଡାରୀଟା ଆଜ୍ଞା ଆମର ପୁରା ବାଙ୍କି ଯାଇଛି, ଆଉ ଯାହାଫଳରେ ଆମେ ଏଠି ଆପତ୍ତି କରୁଛୁ। ଆଉ ଆମର ମଦନ ମହାନ୍ତ ଆଉ ପୂର୍ଣ୍ଣଚନ୍ଦ୍ର ନାୟକ ଏମାନେ ହେଉଛନ୍ତି ଜଡ଼ିଚାତର ଗ୍ରାମର। ଆମ ଗାଁ ଲୋକ ଯେତେ ଆସିକିରି ଆପତ୍ତି ଅଭିଯୋଗ କରୁଛୁ ଆମେ, ସେମାନେ ବିଲକୁଲ ଶୁଣୁନାହାନ୍ତି। ସେମାନେ ବରଂ ଆମକୁ ଆହୁରି ଦାଦାଗିରି ଫୁଟାଣି କରୁଛନ୍ତି। ସେଇ ଦୃଷ୍ଟିରୁ ଆମେ ଆଜି ରାସ୍ତା ପୁରା ଅବରୋଧ କରୁଛୁ, ଆଉ ଯେ ପର୍ଯ୍ୟନ୍ତ ସେମାନେ ନାହିଁ ହଟିବା ପର୍ଯ୍ୟନ୍ତ ଆମେ ଆଉ ରାସ୍ତା ହଟିବୁ ନାହିଁ, ଆମେ ବି ପୁରା ଅବରୋଧ କରି ରଖିବୁ।